ଘର ପହଞ୍ଚୁ ପହଞ୍ଚୁ ଚକୋଲେଟ୍ କେକ୍ ବନେଇ 200ଟଙ୍କା ଜିତିଲି। ଆପଣମାନେ ତ ଜାଣିଛନ୍ତି, ଶ୍ୱଶୁରଙ୍କର ଦେହ ଖରାପ ପାଇଁ ମୁଁ ଏଇ କିଛି ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି ଆମେ ଗାଁରୁ ଫେରିଲୁ। ଏଇ ହସ୍ପିଟାଲ ଚକ୍କରରେ ହଜବେଣ୍ଡଙ୍କର ଦେହ ପୁରା ଖରାପ ହେଇଯାଇଛି, ବିପି ବି ହାଇ ହେଇଯାଇଛି ଆଉ ଜ୍ୱର ବି। ଯେହେତୁ ଓମର ଟ୍ୟୁସନ 5ଟା ବେଳେ ଥିଲା ଆଉ ଘରେ ବି କିଛି ପନିପରିବା ନଥିଲା, ସେଥିପାଇଁ ଭାବିଲି ମୁଁ ଓମକୁ ଟ୍ୟୁସନରେ ଛାଡ଼ିଦେବି ଆଉ କିଛି ପନିପରିବା ନେଇକି 5 ଘଣ୍ଟା କାରରେ ବସି ଆସିଲା ପରେ ଓମ୍ ଶୋଇ ପଡ଼ିଥିଲା। ମୁଁ ତାକୁ କହିଲି, ଟ୍ୟୁସନ ଟାଇମ୍ ହେଲାଣି, ଉଠି ପଡ଼। ସେ କହିଲା, ମାମା, ମୁଁ କ'ଣ ଖାଇବି? ଏବେ ଖାଇବା ବନେଇଲେ ଲେଟ୍ ହେଇଯିବ ଆଉ ବାହାରେ କିଛି ଖାଇଦେବ ବୋଲି କହିଲାରୁ ଓମ୍ କହିଲା, କାରରେ ଏତେ ସମୟ ବସି ଆସିଲା ପରେ ମୋତେ ଆଉ ବାହାର ଜିନିଷ ଖାଇବାକୁ ଇଚ୍ଛା ହଉନି। ମୁଁ ତ ଏବେ ରେଡି ହେବା ପାଇଁ 15ରୁ 20 ମିନିଟ୍ ଲାଗିବ, ତମେ ଟିକେ ଚକୋଲେଟ୍ କେକ୍ ବନେଇ ଦଉ। ପିଲାଟା ଯେତେବେଳେ କହୁଛି, ସେଥିପାଇଁ ଆଉ ତା କଥା କାଟି ନ ପାରିକି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବନଉଛି, ଯଦି ରେଡି ହେଇଯିବ ତାହେଲେ ଖାଇକି ଯିବୁ, ନହେଲେ ବାହାରେ ଖାଇଦେବୁ। କେକ୍ ପ୍ରିପାରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କେକ୍ ଖାଇକି ଓମ୍ କହିଲା, ମାମା, ତୁ ଏତେ ଜଲ୍ଦି ବନେଇଦେବୁ ମୁଁ ବିଶ୍ୱାସ କରିପାରୁନଥିଲି, ଆଉ ଏମିତିରେ ବି ଅଜା ମୋତେ 200 ଟଙ୍କା ଦେଇଥିଲେ, ସେଇଟା ତୁ ନେଇଯାଅ, କେକ୍ଟା ବହୁତ ଟେଷ୍ଟି ହେଇଛି। ଲଭ୍ you all, Jay Jagannath.